ବିଶ୍ବ ପାଇଁ ସର୍ବାଧିକ ବିପଦ ଆଣୁଛି ତମାଖୁ। ତମାଖୁ ସେବନକାରୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ଉଦ୍ବେଗଜନକ ଭାବରେ ବୃଦ୍ଧି ପାଉଛି। ଦେଶରେ ସର୍ବାଧିକ ନନ୍ ସ୍ମୋକିଂ ତମାଖୁ ସେବନ ରାଜ୍ୟ ଭିତରେ ଆଗରେ ରହିଛି ଓଡ଼ିଶା। ବିଶେଷ କରି ଅଧିକ ତମାଖୁ ସେବନ କରୁଛନ୍ତି ଯୁବପିଢ଼ି। ରାଜ୍ୟକୁ ସମ୍ପୂର୍ଣ୍ଣ ତମାଖୁ ବର୍ଜନ କରିବା ଉଦ୍ଦେଶ୍ୟରେ କୋଟପା ଆଇନ ଆଧାରରେ ନିଆଯିବ ଅଧିକ କାର୍ଯ୍ୟାନୁଷ୍ଠାନ। ବିଶ୍ବ ତମାଖୁ ବର୍ଜନ ଦିବସ ଅବସରରେ ରାଜ୍ୟ ସରକାର ଦେଖାଇଛନ୍ତି ଏଭଳି ଆଭିମୁଖ୍ୟ।
ତମାଖୁ ସେବନର ଭୟାନକ ତଥ୍ୟ। ବିଶ୍ୱରେ ବର୍ଷକୁ 70 ଲକ୍ଷ ଲୋକଙ୍କ ଜୀବନ ନେଉଛି ତମାଖୁ। ଓଡ଼ିଶା ପାଇଁ ତମାଖୁ ତଥ୍ୟ ବି କିଛି କମ୍ ଚିନ୍ତାଜନକ ନୁହେଁ। ଗ୍ଲୋବାଲ ୟୁଥ୍ ତମାଖୁ ସର୍ଭେ 2019ର ରିପୋର୍ଟ କହୁଛି, ଓଡ଼ିଶାରେ ତମାଖୁ ସେବନ କରୁଛନ୍ତି 7% ବାଳକ ଓ 5.5% ବାଳିକା, ଯେଉଁମାନଙ୍କ ହାରାହାରି ବୟସ ହେଉଛି 11। 2016ର ଗ୍ଲୋବାଲ ଆଡଲ୍ଟ ସର୍ଭେ ଅନୁଯାୟୀ ଓଡ଼ିଶାର 45% ବୟସ୍କ କରୁଛନ୍ତି ତମାଖୁ ସେବନ। ତମାଖୁ ସେବନକାରୀ ବୟସ୍କ ଭିତରେ ପୁରୁଷ ଅପେକ୍ଷା ମହିଳାଙ୍କ ସଂଖ୍ୟା ଅଧିକ। ରାଜ୍ୟରେ ତମାଖୁ ସେବନ ହ୍ରାସ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଅତିରିକ୍ତ ଶାସନ ସଚିବ ଆର୍ କେ ଶର୍ମା କହିଛନ୍ତି, ତମାଖୁ ନିୟନ୍ତ୍ରଣ ଆଇନଗୁଡ଼ିକ ସଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ ତାର ତଦାରଖ ପାଇଁ ଜିଲ୍ଲା ସ୍ତରରେ ଗଠନ କରାଯାଇଛି ସମନ୍ୱୟ କମିଟି। ସିଗାରେଟ୍ ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦ ଅଧିନିୟମ 2003 ଅନୁଯାୟୀ 6000ରୁ ଅଧିକ ଉଲ୍ଲଂଘନକାରୀଙ୍କଠାରୁ ବାର୍ଷିକ ପ୍ରାୟ 9 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଛି।
ବ୍ୟାନ୍ କରାଯାଇଛି ଆଉ ଯେଉଁ ଲ ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବା ସେ ମହତ୍ୱପୂର୍ଣ୍ଣ, କିନ୍ତୁ ତାଠୁ ଅଧିକ ମହତ୍ୱପୂର୍ଣ୍ଣ ଅଛି ଜନ ସଚେତନତା। ଆମ ସମାଜର ସମସ୍ତେ ଲୋକମାନେ ମିଶିକରି ଯଦି ତମାଖୁ ବର୍ଜନ କାର୍ଯ୍ୟରେ ଲାଗିବେ, ତାହେଲେ ଆମେ ନିଶ୍ଚୟ ତମାଖୁ ବର୍ଜନ କରିପାରିବା।
ବିଶ୍ୱରେ ଦ୍ୱିତୀୟ ସର୍ବାଧିକ ସ୍ମୋକିଂ ତମାଖୁ ସେବନକାରୀ ଦେଶ ହେଉଛି ଭାରତ। ସେହିପରି ନନ୍ ସ୍ମୋକିଂ ତମାଖୁ ସେବନ ରାଜ୍ୟ ଭିତରେ ଆଗରେ ରହିଛି ଓଡ଼ିଶା। ଝାରସୁଗୁଡ଼ା, ସମ୍ବଲପୁର ଓ ପୁରୀରେ 34% ମହିଳା କରୁଛନ୍ତି ତମାଖୁ ସେବନ। 2013ରୁ ରାଜ୍ୟ ସରକାର ତମାଖୁ ଓ ନିକୋଟିନ୍କୁ ବ୍ୟାନ୍ କରିଛନ୍ତି। ତଥାପି ଏହାର ସେବନ କରୁଥିବା ଲୋକଙ୍କ ସଂଖ୍ୟା କମୁନାହିଁ। ଖୋର୍ଦ୍ଧାରେ ଅଧିକ ଫାଇନ୍ ଆଦାୟ କରାଯାଇଥିବା ବେଳେ ଗଞ୍ଜାମରେ ସବୁଠୁ ଅଧିକ ଏନଫୋର୍ସମେଣ୍ଟ ଟିମ୍ ନିୟୋଜିତ କରି ରେଡ୍ କରାଯାଉଛି।
ସ୍ୱାସ୍ଥ୍ୟ ସଚେତନତା ପାଇଁ ପ୍ରତି ଜିଲ୍ଲାରେ ଟାସ୍କ ଫୋର୍ସ କରାହେଇଛି, ସେମାନେ ଆକ୍ଟିଭିଟି କରୁଛନ୍ତି। ପ୍ରତି ସ୍କୁଲ କଲେଜମାନଙ୍କୁ ଟୋବାକୋ ଫ୍ରି କରିବା ପାଇଁ ଚେଷ୍ଟା ଚାଲିଛି। ବିଭିନ୍ନ ସରକାରୀ ଅନୁଷ୍ଠାନକୁ ଟୋବାକୋ ଫ୍ରି କରିବା ପାଇଁ ନିବେଦନ କରାଯାଉଛି ଆଉ ଲୋକଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ଭୁବନେଶ୍ୱରରେ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଠି ତମାଖୁ ବର୍ଜନ ଦିଗରେ କାର୍ଯ୍ୟ କରୁଥିବା ବିଭିନ୍ନ ବିଭାଗର କର୍ମକର୍ତ୍ତାଙ୍କୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।